କିରା।
କିଏ ଯାଉଅଛ? ମୁଁ ଅନେକ ଦିନ ହେଲାଣି କ୍ଷୁଧାରେ ଅଛି। ମୁଁ ଆପଣଙ୍କୁ ନିଶ୍ଚିତ ଭକ୍ଷଣ କରିବି, କାହିଁକି ନା ମୋ କ୍ଷୁଧା ଶାନ୍ତ ହେବ ନାହିଁ। ଆପଣ ମୋର ପାଖ ମଧ୍ୟରେ ବସନ୍ତୁ। କିଏ ହେ ମହାତ୍ମା? ହନୁମନ୍ତ
ଆରେ ତୁ ଆଡଭର୍ଟାଇଜ ବନ୍ଦ କରେ, ତୁ ଆଡଭର୍ଟାଇଜ ବନ୍ଦ କରେ। ନାଇଁ, ଭଲ ଦେଖାଯାଉଛି।
ତୁମ କଥା ମୁଁ ବିଶ୍ୱାସ କରିବି ନା? ତୁମେ ସତ୍ୟ କହୁଅଛ, ତା କଦାପି ସତ୍ୟ ନୁହେଁ।
ଆରେ, ତୁ ଆଡଭର୍ଟାଇଜ ବନ୍ଦ କରେ, ତୁ ଆଡଭର୍ଟାଇଜ ବନ୍ଦ କରେ। ନାଇଁ, ଭଲ ଦେଖାଯାଉଛି।
ତୁମ କଥା ମୁଁ ବିଶ୍ୱାସ କରିବି ନା? ତୁମେ ସତ୍ୟ କହୁଅଛ, ତା କଦାପି ସତ୍ୟ ନୁହେଁ।
ହଁ।
ମୁଁ ଯେତେବେଳେ ଦର୍ଶନ କରିବି, ମୋ ପାଇଁ ତ ପ୍ରସନ୍ନ ନିଶ୍ଚୟ ନିଶ୍ଚୟ ତାଙ୍କ ମୁଖରେ ପ୍ରବେଶ କରି ମୋ ପ୍ରଭୁଙ୍କ କାର୍ଯ୍ୟ ସିଦ୍ଧି କରିବା ପାଇଁ ଚାଲିଯିବ।
ସେଥିଯୋଗୁଁ ସକଳ ରାଜା ମୋତେ ତୁମ ନିକଟକୁ ପଠାଇଛନ୍ତି। ଏ ଶୂନ୍ୟ କାର୍ଯ୍ୟରେ ମୋ ଘରେ କିଛି ଫଳ ସେବନ କରି ବିଶ୍ରାମ କରି ସପସୁଖେ ଲଙ୍କା ଅଭିମୁଖେ ଯାତ୍ରା କର।
ବହୁ କାର୍ଯ୍ୟରେ ବିଳମ୍ବ କରିବା ଏ କଦାପି ଉଚିତ ନୁହେଁ। ମୁଁ ଯେହେତୁ ମୋ ପ୍ରଭୁଙ୍କ କାର୍ଯ୍ୟ ନିମନ୍ତେ ଆସିଅଛି, ଯେ ପର୍ଯ୍ୟନ୍ତ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର କାର୍ଯ୍ୟ କରିନାହିଁ, ସେ ପର୍ଯ୍ୟନ୍ତ ମୁଁ କଦାଚିତ ଭୋଜନ କରିବି ନାହିଁ କି ବିଶ୍ରାମ ମଧ୍ୟ କରିବି ନାହିଁ। ହେ ଗିରିବର, ଯଦି ଆପଣ କହୁଛନ୍ତି, ମୁଁ ନିଶ୍ଚୟ ଅଙ୍ଗୁଳରେ ଛୁଇଁ ମୋ ପ୍ରଭୁଙ୍କ କାର୍ଯ୍ୟ ନିମନ୍ତେ ଚାଲିଯିବି।
କାହିଁକି ସୁନ୍ଦର ତ କେହି ନାହାନ୍ତି? ମୁଁ କାହିଁକି ଆଗକୁ ଅଗ୍ରସର ହେବା ନାହିଁ?
ଆକାଶ ମାର୍ଗ ଚଢ଼ି ପାରିଲା।
ହଁ, ଏଇ ତ ରାକ୍ଷସୀ, ଏ ତ ମୋର କଥା ବର୍ଣ୍ଣନା କରିବା। ମୁଁ ନିଶ୍ଚୟ ତାକୁ ବିନାଶ କରିବି।
ଦେଖି
ଢୋଲ କାହିଁ? ଢୋଲ ଏ ରାମରାଣୀ, ଖାଲି ଘଣ୍ଟ ଢୋଲ। ଢୋଲ ନାହିଁ, ଖାଲି ଘଣ୍ଟ ଠିଆ ହେଇଛି ଏଠି। ଢୋଲ କାହିଁ ଯେ କନ୍ଧେଇ? ଢୋଲ କାହିଁ? ଖାଲି ଘଣ୍ଟ ଦିଆ ଭଳିଆ ହେଲା, କେମିତି ହବ ଯେ?
ଯେଉଁ ଦିଗକୁ ଚତୁଃପାର୍ଶ୍ୱରେ ବଡ଼ ସରୋବର ହୋଇଥାଏ, ସେହି ପ୍ରାୟ ଲଙ୍କାର ପାଚେରୀକୁ ଭରିଯାଉଅଛି। କେହି ଉପାୟ କରି ମୁଁ ଲଙ୍କାଗଡ଼ ମଧ୍ୟରେ ପ୍ରବେଶ କରିବି।
ହନୁମନ୍ତ
ହଁ, ନିଶ୍ଚୟ ନିଶ୍ଚୟ ଏକ ଉପାୟ କରି ମୁଁ ଲଙ୍କାଗଡ଼ ମଧ୍ୟକୁ ପ୍ରବେଶ କରିବି।
ସନ୍ଧ୍ୟା ରାଣୀ ଗୋଟି ନଇଲେ। ହନୁମାନ।
ଏବେ ହେଉଛି ଲଙ୍କାଗଡ଼ର ଉତ୍ତର ପାର୍ଶ୍ୱ। ଏହି ଦ୍ୱାର ବାଟେ କେବେ ପ୍ରବେଶ କରିବ। ମୁଁ ନିଶ୍ଚୟ ତାଙ୍କ ସହିତ ଲଙ୍କାଗଡ଼ ମଧ୍ୟକୁ ପ୍ରବେଶ କରିବି। ନିଶ୍ଚୟ ମୋତେ ଏହି ସ୍ଥାନରେ ଅପେକ୍ଷା କରିବାକୁ ପଡ଼ିବ।
ଢିଏ ହେଇଗଲେ ସେ ଲାଇନିଂ ମନକୁ ପଳେଇ ଆସିବ। ବାଟରେ ଠିଆ ତମେ କାହିଁ କହୁଛ ଯେ? ଗୋଟେ ଥର ଡାଙ୍ଗ ବାଜିଗଲେ, ଢୋଲ ଡାଙ୍ଗ ଚିଡ଼ଚିଡ଼ ହେଇକି ପଳେଇବ ମନକୁ, ଯିବ କୁଆଡ଼େ? କିଛି କହିଲେ ସେ ଶୁଣିବନି ନାଇଁ ନା। ତାଙ୍କ ଛକ ଯାତ୍ରା ହଉଛି, ଦେଖିବନି? ଖେଳ ଲାଗିଛି ସେଠି। ଗୋଟେ ଗୋଟେ ସିନରେ ଗୋଟେ ଗୋଟେ ଏକା ବାନ୍ଧିଲେ କଣ ହବ? ତାକୁ ଦେଖାଯିବନି ଡେଇଲା ବେଳକୁ। ବାନ୍ଧିବ ଯେ ଆଉ ଗୋଟେ ସିନରେ ଆଉ ଗୋଟେ ତଳେ ବାନ୍ଧିଲେ ହବନି? ଝୋଟ ଆଣି ବାନ୍ଧିଦଉନା ଏଥିରେ, ପୁରା କଭର ହେଇଯାଇ, ମୁହଁ ଦେଖାଯିବନି। ନାଚିବ ନା ଲୋକ। ଗୋଟା ଜାବଡ଼ା ହନୁମାନଙ୍କର ଅସ୍ତ୍ର ତଳେ ପଡ଼ିଛି। ହନୁମାନ ଗୋଟାଏ ଜାବଡ଼ା ସବୁ ତ ପତ୍ର ଏକାଠି ହେଇଛି। ଲାଜ କରୁଛି, ଦେଖିବନି ତାକୁ।
ଆରେ ସେ ଡାଙ୍ଗ, ଢୋଲ ଡାଙ୍ଗ ବାଜିଗଲେ ସେ ଥଇ ଯାଉଛି, କାହିଁ ତାକୁ ଧରୁଛୁ? ଏଟା ଅପରେସନ ଜାଗା ପରା। ଆରେ ସେ ଗୋଟେ ଜ୍ୟାକେଟ ପିନ୍ଧିକି ଗୋଟେ ରହିଯାଇଥିଲା ବଳକା ନା।
ଆଉ ମନେ ନାହିଁ ସବୁ। ଶୁଣ, ମୁଁ ଯାହା କହୁଛି, ମତେ ରାବଣର ଆଦେଶ ଅଛି। ମୁଁ ନା ରାବଣ କି କଣ ମୁଁ ମାନୁଛି କି? ମୁଁ ଯାହା କହିବି ଗୋଟା ଗୋଟେ ତମକୁ ମନରେ ପାଳନ କରିବ। ଶୁଣ, ସମସ୍ତେ ଗୋଟା ଗୋଟେ ଠିଆ ହବ ସବୁ, ବୁଝିଲ? ମୁଁ ଯାହାକୁ ଯୋଉ ଜଗେଇବି ସେଇଠି ଠିଆ ହବ। ଦେଖିବ କୋଉ ବାଟେ କିଏ ଯାଇଛି, ତା ପରେ ଯଦି ମୁଁ ବୁଝିଦେବି। ମୁଁ ଲୋକପତିରୁ ଆଦେଶ ପାଇଯାଇଛି କି ଆଉ ଚାଲ ଆଗେ ବୁଲିଦିଅ। ଜଳପୂର୍ଣ୍ଣ ପୁଷ୍କରିଣୀୟ ଗଳିଆକୁ ଭିତରୁ ମାରିଯାଏ, କିନ୍ତୁ ଏମାନେ ବାହାରେ ମାରିଛନ୍ତି। ସେ ଗଳିଟା କେବଳ ହେବ ସେଇଭଳି ଲଙ୍କାଗଡ଼ ମଧ୍ୟରେ ପ୍ରବେଶ କରିବା ପରେ ଏମାନେ କବାଟ କରୁଛନ୍ତି।
ଜଳପୂର୍ଣ୍ଣ କେଦାର
ଆରେ ଖୋଲୁନ, ଏ ଗୀତ ଶୁଣିପାରୁନ? ଆଉ ସ୍ୱାଇଁ, ଗୀତ ପୁରା ଆରମ୍ଭ ହେଲାଣି। ତମେ ଲାଇଟ୍ ଲଗେଇ ସେଟ୍ କଲା ଦେଢ଼ ଘଣ୍ଟା ଲାଗିବନି? ସାଙ୍ଗେ ସାଙ୍ଗେ ତମେ କମି ସାଙ୍ଗେ ସାଙ୍ଗେ ଖୋଲୁନ କି? ମରା ମରା ଆଗ ମରା ତ ନାହିଁ ଆଉ। ଆରେ ୟା ମରା ତ ଆଗ ମରା ଆଉ ନାହିଁ, ମାରିଦବ ଖାଲି। ଲାଇଟ୍ ରେ ଲାଇଟ୍।
ଭାଇମାନେ, ଦୟାକରି ବସି ପଡ଼ନ୍ତୁ। ପଛରେ ସବୁ ଦୟାକରି ବସି ପଡ଼ନ୍ତୁ। ଆପଣଙ୍କୁ ରଘୁନାଥ ପ୍ରାଣ, ଦୟାକରି ବସନ୍ତୁ।
ମୁଁ ମୋ ସୀତାଙ୍କର ବର୍ତ୍ତମାନ ପ୍ରଭୁ ଶ୍ରୀରାମଚନ୍ଦ୍ର ନିକଟରେ ରହୁ। ଏତିକି ଅନୁଗ୍ରହ କର, ଏତିକି ଅନୁଗ୍ରହ କର।
ଏମନ୍ତ ମାରୁତେ
ଆଉ କଣ ତମ ତ ଗାଣ୍ଡି ଲୋକ ଠିଆ।
ଭାଇ, ସାମନେ ଯେଉଁମାନେ ଅଛନ୍ତି, ଦୟାକରି ବସି ପଡ଼ନ୍ତୁ। ପଛରେ ଯେଉଁମାନେ ଦେଖିବେ ନା, ଦୟାକରି ବସନ୍ତୁ।
ଚଢ଼ି ଆଡ଼ଭର୍ଟାଇଜ କରୁଥିଲୁ, ଚଢ଼ି ଆଡ଼ଭର୍ଟାଇଜ କରୁଥିଲୁ ନା? କୋଉ କମାନ ଚଢ଼ି ପିନ୍ଧୁଛୁ? ବାଇଆ କିଏ ହଉଛି ଏଠି ଆସିକି?
ମା ସୀତା ସାଙ୍ଗକୁ
ଯାଉନୁ, ତୋର ପଇସା ଅଭାବ ଅଛି?
ମୋ ମାତାଙ୍କୁ ସୀତାଙ୍କୁ ନେଇ
ବାଟ ମୁଁ ଭୁବନେଶ୍ୱର ଯାଉନି ଯେ ତୋତେ ବୋଲି ଦେଇଦେବି।
କୁହ ମା।
ଆଉ ଯିବାର ନାହିଁ, ଯିବିନି ଏଇନା ଗଲା ବେଳକୁ ନା ନାହିଁ।
ନିଶ୍ଚୟ ନିଶ୍ଚୟ ଅଶୋକ ବାଟିକାକୁ ଯିବି।
ଆରେ ହଁ।